ନମସ୍କାର, ଆପଣ ଦେଖୁଛନ୍ତି ଚୁଟକିରେ ବଡ଼ ଖବର। ପ୍ରଥମେ ହେଡଲାଇନ୍ସ। ଏଣିକି ମେଡିକାଲରେ ଆଡମିସନ ପୂର୍ବରୁ ଆୟୁଷ୍ମାନ କାର୍ଡରେ ହୋଇପାରିବ ସବୁ ମେଡିକାଲ ପରୀକ୍ଷା। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍କ ବଡ଼ ସୂଚନା। ଆଡମିଟ୍ ହେବାର 3 ଦିନ ପୂର୍ବର ସବୁ ଟେଷ୍ଟ ହେବ ଅନ୍ତର୍ଭୁକ୍ତ। ନିର୍ଦ୍ଦେଶକୁ ନ ମାନିଲେ ଘରୋଇ ବିରୁଦ୍ଧରେ ହେବ ଆକ୍ସନ। ଜଗତସିଂହପୁର ଡିଆରଡିଏ ମହିଳା ଶୌଚାଳୟରେ ସ୍ପାଇ କ୍ୟାମେରା ଲଗାଇବା ଘଟଣା। ଜୁନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ ସଞ୍ଜୟ ଅଧେକା ନିଲମ୍ବିତ। ପ୍ରାଥମିକ ତଦନ୍ତରେ ସମ୍ପୃକ୍ତି ସୂଚନା ମିଳିବା ପରେ ଜିଲ୍ଲା ପ୍ରଶାସନର କାର୍ଯ୍ୟାନୁଷ୍ଠାନ। ସ୍ତ୍ରୀକୁ ଜଙ୍ଗଲକୁ ନେଇ ହତ୍ୟା। ଢେଙ୍କାନାଳ କଙ୍କଡ଼ା ଥାନା ଓଡ଼ିଶା 4 ନମ୍ବର କଲୋନୀରୁ ଆସିଲା ହତ୍ୟା ଅଭିଯୋଗ। ସ୍ୱାମୀକୁ ଅଟକ ରଖି ପୋଲିସର ପଚରାଉଚରା। ପାରିବାରିକ କଳହକୁ ନେଇ ହତ୍ୟା କରିଥିବା ସନ୍ଦେହ। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ହତ୍ୟା ଘଟଣାରେ ବଡ଼ ଖୁଲାସା। ତ୍ରିକୋଣୀୟ ପ୍ରେମକୁ ନେଇ ବରେନ ରାଉତରାୟଙ୍କୁ ଥାର ଚଢ଼ାଇ ହତ୍ୟା। 6 ଅଭିଯୁକ୍ତକୁ ଗିରଫ କରି ପୋଲିସର ତନାଘନା। ସିସିଟିଭି ଫୁଟେଜ ଆଧାରରେ ଚାଲିଛି ତଦନ୍ତ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଜଗତସିଂହପୁର ଡିଆରଡିଏ କାର୍ଯ୍ୟାଳୟରେ ମହିଳା ଶୌଚାଳୟରେ ସ୍ପାଏ କ୍ୟାମେରା ଲଗାଇବା ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ ହୋଇଛି। ଜୁନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ ସଞ୍ଜୟ ଅଧିକାଙ୍କୁ ନିଲମ୍ବିତ କରାଯାଇଛି। ପ୍ରାଥମିକ ତଦନ୍ତରେ ତାଙ୍କ ସମ୍ପୃକ୍ତି ଥିବା ସୂଚନା ମିଳିଥିଲା। ଏହାପରେ ଜିଲ୍ଲା ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନେଇଛି। ତେବେ କାହିଁକି ଜୁନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ ବାଥରୁମ୍ରେ ସ୍ପାଏ କ୍ୟାମେରା ଲଗାଇଥିଲେ, ତାକୁ ନେଇ ପଚରାଉଚରା କରୁଛି ପୋଲିସ। ବାଥରୁମ୍ରେ ସ୍ପାଏ କ୍ୟାମେରା ଘଟଣାକୁ ନେଇ ଜଗତସିଂହପୁରରେ ଚର୍ଚ୍ଚା ଜୋର ଧରିଛି। ଏଣିକି ମେଡିକାଲରେ ଆଡମିସନ ପୂର୍ବରୁ ଆୟୁଷ୍ମାନ କାର୍ଡରେ ହୋଇପାରିବ ସବୁ ମେଡିକାଲ ପରୀକ୍ଷା। ନକଲେ ହସ୍ପିଟାଲ ବିରୁଦ୍ଧରେ ଆକ୍ସନ ନିଆଯିବ। ଆୟୁଷ୍ମାନ ସେବାକୁ ନେଇ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଆଜି ଏ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ରୋଗୀ ହସ୍ପିଟାଲରେ ଆଡମିଟ୍ ହେବାର 3 ଦିନ ପୂର୍ବରୁ ଯାହା ଟେଷ୍ଟ ହେବ, ତାହା ଆୟୁଷ୍ମାନ ପ୍ୟାକେଜରେ ଅନ୍ତର୍ଭୁକ୍ତ ରହିବ। ଏ ନିର୍ଦ୍ଦେଶକୁ ସମସ୍ତ ଘରୋଇ ହସ୍ପିଟାଲ ପାଳନ ପାଇଁ କଡ଼ାକଡ଼ି ନିର୍ଦ୍ଦେଶ ରହିଛି। ଏଥିପାଇଁ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ମଧ୍ୟ ତାଗିଦ କରାଯାଇଛି। ଯାଞ୍ଚ କରି ଏକ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଥିବା ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ପୂର୍ବରୁ ଏହାକୁ ଅନ୍ତର୍ଭୁକ୍ତ କରୁନଥିଲେ କିଛି ହସ୍ପିଟାଲ। ଗଣମାଧ୍ୟମ, ସୋଶାଲ ମିଡିଆରୁ ଏ ସମ୍ପର୍କରେ ଅଭିଯୋଗ ଆସିଥିଲା। ଏନେଇ ସ୍ୱାସ୍ଥ୍ୟମନ୍ତ୍ରୀ ବୈଠକ କରି ବିଭାଗୀୟ ଅଧିକାରୀ ଏବଂ ଘରୋଇ ହସ୍ପିଟାଲ ପ୍ରତିନିଧିଙ୍କ ସହିତ ଆଲୋଚନା କରିଥିଲେ। ଏହା ସହିତ ହସ୍ପିଟାଲ କର୍ମଚାରୀମାନେ ରୋଗୀ ଓ ସମ୍ପର୍କୀୟମାନଙ୍କୁ ଉତ୍ତମ ବ୍ୟବହାର, ଉତ୍ତମ ଚିକିତ୍ସା ସହିତ କୌଣସି ଅଭିଯୋଗ ଯେମିତି ଆସିବ ନାହିଁ, ତା ଉପରେ ସ୍ୱାସ୍ଥ୍ୟ ବିଭାଗ ଗୁରୁତ୍ୱ ଦେଇଛି।
ଜଣେ ରୋଗୀ ହସ୍ପିଟାଲକୁ ଆସିଲା ଏବଂ କୌଣସି ରୋଗର ଟେଷ୍ଟ ହେଲା, ଯିଏକି ହସ୍ପିଟାଲରେ ଭର୍ତ୍ତି ହେବାକୁ ପଡ଼ିବ, ତ ତାର 3 ଦିନ ପୂର୍ବରୁ, ଭର୍ତ୍ତି ପୂର୍ବରୁ ଯାହା ଟେଷ୍ଟ ହେବ, ସେଟା ପ୍ୟାକେଜରେ ଇନକ୍ଲୁଡ଼ ଅଛି ଏବଂ ସେ ପଇସା ପ୍ୟାକେଜରେ ବହନ କରାଯିବ, ସେଇ ଟ୍ରିଟମେଣ୍ଟର ପ୍ୟାକେଜରେ। ଏବଂ ଏଇ ଆୱାରନେସଟା ଲୋକଙ୍କ ପାଖରେ ମଧ୍ୟ ରହିବା କଥା। ଏଇ କଥା ଆମେ କ୍ଲିଅର କଟ୍ ଭାବରେ ହସ୍ପିଟାଲ ର ଯେଉଁମାନେ କର୍ପୋରେଟ୍ ହସ୍ପିଟାଲର ଆସିଥିଲେ ଅଥରିଟି, ତାଙ୍କୁ କ୍ଲିଅର କଟ୍ ବୁଝେଇଛୁ ଏବଂ ତାଙ୍କୁ ପୁରା ଷ୍ଟ୍ରିକ୍ଟଲି କୁହାହେଇଛି ଯେ ଯେଉଁ ଆମର ଜନସାଧାରଣକୁ ସମାନ ଭଲ ବ୍ୟବହାର ଦେବେ, ଭଲ ତାଙ୍କୁ ଆତିଥ୍ୟ ଦେବେ, ଗୋଟିଏ ହେଲା ଉତ୍ତମ ଚିକିତ୍ସା ଦେବେ, ଆଉ ଗୋଟିଏ ଯେଉଁ ସୂଚନା କେନ୍ଦ୍ର, ହେଲ୍ପ ଡେସ୍କ ପ୍ରାଇଭେଟ୍ ହସ୍ପିଟାଲ ଯେଉଁଠି ଅଛି, "May I help you" ଯେମିତି ଲେଖା ହେଇଥିଲେ, ତାହା ମଧ୍ୟ କରିବେ। ଏବଂ ଏଇ ଯେଉଁ ପ୍ୟାକେଜରୁ ନଥାଇ ଟେଷ୍ଟ କରିକି ଯେଉଁ ଏଇ ଭ୍ରମ ଧାରଣାରୁ ରହିବେ ଏବଂ ଯେଉଁମାନେ ଯେଉଁ କଥା କହିଥିଲି ଯେ ଯେଉଁ ଟ୍ରିଟମେଣ୍ଟ ପେସେଣ୍ଟ ହେବା ପାଇଁ ଆଇବେ, ତାଙ୍କର ଯେଉଁ 3 ଦିନ ପୂର୍ବରୁ ଯାହା ବି ଟେଷ୍ଟ ହେବ, ତାଙ୍କର ପ୍ୟାକେଜରେ ଇନକ୍ଲୁଡ଼ ହେବ।
ଆସନ୍ତା 2 ତାରିଖରୁ ମନ୍ତ୍ରୀମାନଙ୍କ ରିପୋର୍ଟ କାର୍ଡ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଜୁନ୍ 2ରୁ 9 ତାରିଖ ପର୍ଯ୍ୟନ୍ତ ଚାଲିବ ମନ୍ତ୍ରୀଙ୍କର ରିପୋର୍ଟର ସମୀକ୍ଷା। ଜୁନ୍ 2 ତାରିଖରେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କ ବିଭାଗର ହେବ ସମୀକ୍ଷା। ଏହାପରେ ଜୁନ୍ 3 ତାରିଖରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବିଭାଗର ସମୀକ୍ଷା ହେବ। ସବୁ ମନ୍ତ୍ରୀଙ୍କୁ ରିପୋର୍ଟ ଦେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିବା ବେଳେ ଅନେକ ମନ୍ତ୍ରୀ ରିପୋର୍ଟ ଦେଇସାରିଛନ୍ତି। ଦୁର୍ନୀତି ବିରୁଦ୍ଧରେ ମୁଖ୍ୟମନ୍ତ୍ରୀଙ୍କ ଶୂନ୍ୟ ସହନଶୀଳତା ନୀତି। ଭୁବନେଶ୍ୱରରେ ପୂର୍ବତନ ଅତିରିକ୍ତ ତହସିଲଦାର ଚିତ୍ତରଞ୍ଜନ ପିଲାଙ୍କୁ ଚାକିରିରୁ ବରଖାସ୍ତ କଲେ ମୁଖ୍ୟମନ୍ତ୍ରୀ। ଦୁର୍ନୀତି ବିରୁଦ୍ଧରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାକୁ ନେଇ ଭୁବନେଶ୍ୱରର ପୂର୍ବତନ ଅତିରିକ୍ତ ତହସିଲଦାର ଚିତ୍ତରଞ୍ଜନ ପିଲାଙ୍କୁ ଚାକିରିରୁ ବରଖାସ୍ତ କରାଯାଇଛି। ଚିତ୍ତରଞ୍ଜନ ପିଲା ପୂର୍ବରୁ ଭୁବନେଶ୍ୱରରେ ଅତିରିକ୍ତ ତହସିଲଦାର ଭାବେ କାର୍ଯ୍ୟ କରୁଥିଲେ। ପରେ ଜଗତସିଂହପୁରରେ ଡେପୁଟି କଲେକ୍ଟର ଭାବେ କାର୍ଯ୍ୟରେ ଯୋଗ ଦେଇଥିଲେ। ଭୁବନେଶ୍ୱରରେ ଅତିରିକ୍ତ ତହସିଲଦାର ଥିବାବେଳେ ତାଙ୍କର ଅନେକ ନିଷ୍ପତ୍ତିରେ ଅନିୟମିତତାର ତଥ୍ୟ ଆସିଥିଲା। ଜମିଜମା ସମ୍ପର୍କିତ ଅନେକ ନିଷ୍ପତ୍ତି ସମ୍ବନ୍ଧରେ ବିଭାଗର ବରିଷ୍ଠ ଅଧିକାରୀମାନଙ୍କ ସହିତ ଜମିଜମା ସମ୍ପର୍କିତ ଅନେକ ନିଷ୍ପତ୍ତି ସମ୍ବନ୍ଧରେ ବିଭାଗର ବରିଷ୍ଠ ଅଧିକାରୀମାନଙ୍କ ଦ୍ୱାରା ତଦନ୍ତ କରାଯାଇଛି। ଏ ତଦନ୍ତରୁ ବିଭିନ୍ନ ଅନିୟମିତତା ସ୍ପଷ୍ଟ ଭାବେ ପ୍ରକାଶ ପାଇଛି। ଏଥିପାଇଁ ମୁଖ୍ୟମନ୍ତ୍ରୀ ଚିତ୍ତରଞ୍ଜନ ପିଲାଙ୍କୁ ସରକାରୀ ସେବାରୁ ବରଖାସ୍ତ କରିଛନ୍ତି। ଦୁର୍ନୀତି ବିରୁଦ୍ଧରେ ଶୂନ୍ୟ ସହନଶୀଳତା ନୀତି ଅବଲମ୍ବନ ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଆସିଛନ୍ତି। କୌଣସି ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କୁ ଛଡ଼ାଯିବ ନାହିଁ ବୋଲି ମୁଖ୍ୟମନ୍ତ୍ରୀ ଅନେକ ସମୟରେ କହିଛନ୍ତି। ଇବୋଲାକୁ ନେଇ ସତର୍କ ହେଲା ସ୍ୱାସ୍ଥ୍ୟ ବିଭାଗ। ଲୋକସେବା ଭବନରେ ବଡ଼ ବୈଠକ ଡାକିଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଲା ବୈଠକ। ସ୍ୱାସ୍ଥ୍ୟ ସଚିବ, ଅଧିକାରୀ ଏବଂ ବିଭିନ୍ନ ଘରୋଇ ହସ୍ପିଟାଲର କର୍ତ୍ତୃପକ୍ଷ ସାମିଲ ହୋଇଛନ୍ତି। ଇବୋଲାକୁ ନେଇ ସମସ୍ତ ରାଜ୍ୟକୁ ସତର୍କ କରାଇଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ସ୍ତ୍ରୀକୁ ଜଙ୍ଗଲକୁ ନେଇ ହତ୍ୟା କଲା ସ୍ୱାମୀ। ଢେଙ୍କାନାଳରୁ ଏ ସମ୍ପର୍କିତ ଚାଞ୍ଚଲ୍ୟକର ଖବର ସାମ୍ନାକୁ ଆସି ପହଞ୍ଚୁଛି। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ଓଡ଼ିଶା 4 ନମ୍ବର କଲୋନୀରୁ ଆସିଲା ହତ୍ୟା ଅଭିଯୋଗ। କଙ୍କଡ଼ାହାଡ଼ ଥାନାରେ ମୃତକ ମହିଳାଙ୍କ ବାପା ଅଭିଯୋଗ କରିବା ପରେ ସ୍ୱାମୀକୁ ଅଟକ ରଖିଛି କଙ୍କଡ଼ାହାଡ଼ ପୋଲିସ। ମୃତକ ହେଉଛନ୍ତି ସଞ୍ଜୁ ଗାଗରାଇ। କାମାକ୍ଷାନଗର ଥାନା ଚୁଡ଼ିଆ ମୁଣ୍ଡାସାହିର ଚରଣ ବରୁଆଙ୍କ ଝିଅ ସଞ୍ଜୁ କଙ୍କଡ଼ାହାଡ଼ ଥାନା ଓଡ଼ିଶା 4 ନମ୍ବର କଲୋନୀର ଶୁକୁରା ଗାଗରାଇଙ୍କୁ ବିବାହ କରିଥିଲେ। ଗତକାଲି ଦିନ ପ୍ରାୟ 1 ସମୟରେ ଚରଣ ନିଜ ଝିଅ ଜ୍ୱାଇଁଙ୍କ ଘରକୁ ବୁଲିବାକୁ ଯାଇଥିଲେ। ସେଠାରେ ଝିଅ ଜ୍ୱାଇଁଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। କିଛି ସମୟ ପରେ ଜ୍ୱାଇଁ ଶୁକୁରା ଝିଅକୁ ଜଙ୍ଗଲ ଆଡ଼କୁ ନେଇଯାଇଥିବା ବେଳେ ପରେ ଜଙ୍ଗଲରେ ଝିଅର ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଥିଲା। ଜ୍ୱାଇଁ ଜଙ୍ଗଲ ଭିତରେ ଝିଅକୁ ହତ୍ୟା କରିଥିବା ନେଇ ଚରଣ କଙ୍କଡ଼ାହାଡ଼ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ମୃତଦେହ ଜବତ କରି ଶବ ବ୍ୟବଚ୍ଛେଦ ନିମନ୍ତେ କାମାକ୍ଷାନଗର ମେଡିକାଲକୁ ନେଇଛି। ଏହା ସହିତ ଅଭିଯୁକ୍ତ ସ୍ୱାମୀ ଶୁକୁରା ଗାଗରେଇକୁ ଅଟକ ରଖି ଅଧିକ ଛାନଭିନ ଚଳାଇଛି ପୋଲିସ।
କାଲି ସେମିତି ବାପା ସାଙ୍ଗରେ ତିନି ଜଣ ଯାକ ଯାଇଥିଲେ। ବାପା ଆସିଥିଲେ ଘରେ, ସେମାନେ ଆସିନଥିଲେ। ଜଙ୍ଗଲକୁ ଡାକି ନେଇକି ନାନୀକୁ ପିଟିକି କ'ଣ କଲା କିଏ ଜାଣିଛି ସେ ଜଙ୍ଗଲ ଭିତରେ। କାରଣ ସେମାନେ ଏକା ଜାଣିଛନ୍ତି, ଭେଣି ଏକା ଜାଣିଛି କ'ଣ ପାଇଁ କେଉଁ କାରଣରେ ତାକୁ ମାରିଲେ। ପଚାରିଲେ ତ କହିଲେ ଦି ଚାପଡ଼ା ଏକା। ଦି ଚାପଡ଼ା କେଉଁ ମଣିଷ ମରିବ ନାହିଁ। ଆମେ ବି ବଜେଇ ପାରିବୁ ଦି ଚାପଡ଼ା, କେଉଁ ମଣିଷ ବି ମରିପାରିବନି ଏତେ ଜଲ୍ଦି।
ଥାନା ହାଜତରେ ରାକେଶକୁ ଥାର୍ଡ ଡିଗ୍ରୀ, ନିଜ ଦୋଷ ଲୁଚାଉଛି ପୋଲିସ। କଟକ ବାରଙ୍ଗ ଥାନା ଅନ୍ତର୍ଗତ ଚଣ୍ଡୀପ୍ରସାଦ ଗାଁର ରାକେଶ ବେହେରାକୁ ଜେରା ପାଇଁ ଆଣି ଗୁରୁତର ଅବସ୍ଥାରେ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯିବାକୁ ନେଇ ସନ୍ଦେହ ଉପୁଜିଛି। ରାକେଶଙ୍କ ସମ୍ପର୍କୀୟଙ୍କ କହିବା ଅନୁସାରେ ରାକେଶକୁ ମାଡ଼ ମାରି ଦରମରା କରିବା ପରେ ନଖରାସ୍ଥିତ ଏକ ଘରୋଇ ହସ୍ପିଟାଲକୁ ନିଆଯାଇଥିଲା। ସେଠାରୁ କଟକର ଆଉ ଏକ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ସରକାରୀ ହସ୍ପିଟାଲ ବଦଳରେ ନଖରାସ୍ଥିତ ଘରୋଇ ହସ୍ପିଟାଲକୁ ରାକେଶକୁ କାହିଁକି ନିଆଗଲା? ଥାର୍ଡ ଡିଗ୍ରୀ ଘଟଣାକୁ ଦୁର୍ଘଟଣାର ରୂପ ଦେବା ପଛରେ ରହସ୍ୟ କ'ଣ? ପୋଲିସ ନିଜ ଦୋଷ ଲୁଚାଇବାକୁ କାହିଁକି ଉଦ୍ୟମ କରୁଛି? ଘଟଣାକୁ ଚପାଇବା ପାଇଁ ପୋଲିସ ଘରୋଇ ହସ୍ପିଟାଲକୁ ନେଇଥିଲେ କି? ପୋଲିସର କାର୍ଯ୍ୟକଳାପ ସନ୍ଦେହ ଘେରକୁ ଆସିଥିବାରୁ ତଦନ୍ତ କରିବାକୁ ଦାବି ଉଠିଛି। ଏପରି ଗତକାଲି ଏ ଘଟଣାକୁ ନେଇ ଥାନା ଘେରାଉ କରିଥିଲେ ରାକେଶଙ୍କ ଗାଁ ଲୋକେ। ଅନ୍ୟପଟେ ଏ ପ୍ରସଙ୍ଗରେ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ବାଲ୍ୟନ୍ତା ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟା ମାମଲା ଘଟଣାରେ ପରିବାର ଲୋକଙ୍କ ଧାରଣା। ପୁଅ ହତ୍ୟା ନେଇ ନ୍ୟାୟ ଦାବିରେ ଲୋୟର ପିଏମ୍ଜିରେ ସୌମ୍ୟଙ୍କ ମା ଧାରଣା ଦେଇଛନ୍ତି। ସୌମ୍ୟଙ୍କ ମା, ବାପା ଓ ସମ୍ପର୍କୀୟଙ୍କ ସମେତ ଅନେକ ଲୋକ ଏହି ଧାରଣାରେ ସାମିଲ ହୋଇଛନ୍ତି। ଧାରଣା ଦେଇ କାନ୍ଦି କାନ୍ଦି ଅଭିଯୁକ୍ତଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସୌମ୍ୟଙ୍କ ମା। କ୍ରାଇମବ୍ରାଞ୍ଚ ତଦନ୍ତରେ ଭରସା ନାହିଁ, ମାମଲାକୁ ସିବିଆଇକୁ ହସ୍ତାନ୍ତର କରିବାକୁ ପରିବାର ଲୋକେ କହିଛନ୍ତି। ତ୍ରିକୋଣୀୟ ପ୍ରେମରୁ ଥାର୍ ଚଢ଼ାଇ ହତ୍ୟା। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଅଞ୍ଚଳରେ ଥାର୍ ଚଢ଼ାଇ ହତ୍ୟା କରିବା ପଛର ବଡ଼ ଖୁଲାସା କରିଛନ୍ତି ଡିସିପି ଜଗମୋହନ ମୀନା। ଦୁର୍ଘଟଣା ନୁହେଁ, ବରଂ ଯୁବକକୁ ଥାର୍ ଚଢ଼ାଇବା ପରେ ମାରଣାସ୍ତ୍ରରେ ଆକ୍ରମଣ କରି ହତ୍ୟା କରାଯାଇଛି। ମୃତ ଯୁବକ ହେଉଛନ୍ତି ଖୋର୍ଦ୍ଧା କାଇପଦର ଅଞ୍ଚଳର ବରେନ ରାଉତରାୟ। ଏନେ ଚନ୍ଦ୍ରଶେଖରପୁର ଥାନା ପୋଲିସ ଏକ ହତ୍ୟା ମାମଲା ରୁଜୁ କରିବା ସହିତ 6 ଜଣଙ୍କୁ ଥାନାରେ ଅଟକ ରଖିଛି। କ୍ରିକେଟ ଷ୍ଟମ୍ପ ନେଇ ଆକ୍ରମଣ କରିବା ପାଇଁ ହୋଇଥିଲା ଯୋଜନା। ଏହାପରେ ଝଗଡ଼ା ହୋଇଥିଲା ଏବଂ ଜାଣିଶୁଣି ବରେନ୍ଦ୍ର ରାଉତରାୟଙ୍କ ଉପରେ ଥାର୍ ଚଢ଼ାଇ ଦେଇଥିଲେ ଦୁର୍ବୃତ୍ତମାନେ। ତ୍ରିକୋଣୀୟ ପ୍ରେମକୁ ନେଇ ଅଭିଯୁକ୍ତଙ୍କ ମଧ୍ୟରୁ ଜଣଙ୍କ ସହିତ ବରେନଙ୍କ ଶତ୍ରୁତା ଥିଲା। ଏହାକୁ ନେଇ ବରେନଙ୍କୁ ହତ୍ୟା କରାଯାଇଥିବା ଡିସିପି କହିଛନ୍ତି। କାଶ୍ମୀରରୁ ଫଳ ଭର୍ତ୍ତି ହୋଇ ଆସୁଥିଲା ଏବଂ ଓଡ଼ିଶାରୁ ଗଞ୍ଜେଇ ଭର୍ତ୍ତି ହୋଇ ଯାଉଥିଲା। ଏଭଳି ଏକ ଗଞ୍ଜେଇ ଚାଲାଣ ରାକେଟର ଖୁଲାସା କରିଛି ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋ। ଦୁଇ ଆନ୍ତରାଜ୍ୟ ଗଞ୍ଜେଇ ବେପାରୀଙ୍କୁ କାଶ୍ମୀରରୁ ଗିରଫ କରି ଭୁବନେଶ୍ୱରକୁ ଆଣିଛି ଭୁବନେଶ୍ୱର ଏନ୍ସିବି। ବିକ୍ରମ ସିଂ ଏବଂ ତାଙ୍କ ସହଯୋଗୀଙ୍କୁ ଗିରଫ କରିଛି ଏନ୍ସିବି। ଦୁଇ ଅଭିଯୁକ୍ତ ଗିରଫ ପରେ ସାମ୍ନାକୁ ଆସିଛି କନ୍ଧମାଳରୁ କାଶ୍ମୀର ଦେଇ ପାକିସ୍ତାନକୁ ଲମ୍ବିଥିବା ଗଞ୍ଜେଇ ଚାଲାଣର ନେଟୱାର୍କ। ବଡ଼ଦାଣ୍ଡରେ ଅଚେତ ହେଲେ ଶ୍ରଦ୍ଧାଳୁ। ପ୍ରବଳ ଗରମ, ଅସହ୍ୟ ଗୁଳୁଗୁଳିରେ ଜଣେ ମହିଳା ଶ୍ରଦ୍ଧାଳୁ ଅଚେତ ହୋଇ ପଡ଼ିଛନ୍ତି। ବଡ଼ଦାଣ୍ଡରେ ଶ୍ରୀମନ୍ଦିରରେ ଦର୍ଶନ ସାରି ଫେରିବା ବେଳେ ଅଚେତ ହୋଇଛନ୍ତି ବିହାରର ପ୍ରିୟଙ୍କା କୁମାରୀ। ତାଙ୍କ ପରିବାର ସହିତ ଶ୍ରୀମନ୍ଦିରରେ ଦର୍ଶନ ସାରି ଫେରିବା ପରେ ପ୍ରବଳ ଗୁଳୁଗୁଳି ଯୋଗୁଁ ଅଣନିଶ୍ୱାସ ହୋଇପଡ଼ିଥିଲେ ଏବଂ ଅଚେତ ହୋଇପଡ଼ିଥିଲେ ସେ। ରଥଖଳାରେ ତାଙ୍କୁ ପ୍ରାଥମିକ ଚିକିତ୍ସା ଯୋଗାଇ ଦିଆଯିବା ପରେ ଆମ୍ବୁଲାନ୍ସ ଯୋଗେ ପୁରୀ ମୁଖ୍ୟ ଚିକିତ୍ସାଳୟ ସ୍ଥାନାନ୍ତର କରାଯାଇଛି।
ଅଂଶୁଘାତ କିମ୍ବା ପ୍ରବଳ ଭିଡ଼ ଯୋଗୁଁ ଏଭଳି ଘଟିଥାଇପାରେ ବୋଲି କୁହାଯାଉଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖିବା। ନମସ୍କାର।